ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା। କବିତାର ଶୀର୍ଷକ ଜୀବନ୍ତ ଦେବତା। ରଚନା କରିଛନ୍ତି ସ୍ଵନାମଧନ୍ୟ କବି, ଶିକ୍ଷକ ଜ୍ଞାନେନ୍ଦ୍ର ନାଥ ଆଚାର୍ଯ୍ୟ, ରମ୍ଭାଦେଇପୁର, ଜଗତସିଂହପୁର। ମାର ପଣତ, ବାପାଙ୍କର ହାତ ରହେ ସନ୍ତାନ ମୁଣ୍ଡରେ। ମା ବାପା ସଦା ସନ୍ତାନର ସାଥୀ, ସୁଖରେ ଅବା ଦୁଃଖରେ। ମା ରଖିଥାଏ ସାଇତି ଦରବ ସନ୍ତାନକୁ ଦେବା ପାଇଁ, ବାପା ତାକୁ ଖୋଜି ଆଣି ଦେଇଥାନ୍ତି ସନ୍ତାନର ଖୁସି ପାଇଁ। ମା କଷ୍ଟ କରି ଅନ୍ନ ରାନ୍ଧିଥାନ୍ତି ପେଟେ ଦାନା ଦେବା ପାଇଁ, ବାପା କଷ୍ଟ କରି ଧନ ଅର୍ଜିଥାନ୍ତି ଅନ୍ନ ମୁଠେ ଦେବା ପାଇଁ। ମା କରିଥାନ୍ତି ଧର୍ମ ଓଷା ବ୍ରତ ସନ୍ତାନ ମଙ୍ଗଳ ପାଇଁ, ବାପା ଦେଇଥାନ୍ତି ହିତ ଉପଦେଶ ଭଲ ମଣିଷଟେ ହେବା ପାଇଁ। ମା ବାପା ଆମ ଜୀବନ୍ତ ଦେବତା, ତାଙ୍କ ପରି କେହି ନାହିଁ। ତାଙ୍କ ସେବା କଲେ ସ୍ୱର୍ଗ ସୁଖ ମିଳେ, ଏକଥା ଭୁଲିବା ନାହିଁ, ଏକଥା ଭୁଲିବା ନାହିଁ। ନମସ୍କାର, ଜୟ ଜଗନ୍ନାଥ।